ଇ କେୱାଇସି ପାଇଁ ବ୍ୟାଙ୍କ ଆଗରେ ଅସମ୍ଭାଳ ଭିଡ଼। ବ୍ୟାଙ୍କ ଆଗରେ ଲାଗିଛି ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଭୋକ ଉପାସରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ କେୱାଇସି ଫର୍ମ ହାତରେ ଧରି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ମହିଳାମାନେ। ସେପଟେ ଲୋକଙ୍କ ଭିଡ଼କୁ ଦେଖି ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଗେଟ୍ର ତାଲା ପକାଇ ଜଣ ଜଣ କରି ଭିତରକୁ ଛାଡୁଛନ୍ତି। ଇଏ ହେଉଛି ଚିତ୍ର ନିଆଳିରୁ। ଆପଣ ଦେଖୁଛନ୍ତି ଯେ ଇ କେୱାଇସି ପାଇଁ କେମିତି ବ୍ୟାଙ୍କ ଆଗରେ ଅସମ୍ଭାଳ ଭିଡ଼ ଲାଗୁଛି। ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଭୋକ ଉପାସରେ ରହି ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହୁଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତର ଇଏ ହେଉଛି ଦୃଶ୍ୟ। ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ କେୱାଇସି ଫର୍ମ ହାତରେ ଧରି ଲମ୍ବା ଲାଇନରେ ଠିଆ ହେଉଛନ୍ତି ମହିଳାମାନେ।
ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଆଗରେ ନାହିଁ ନଥିବା ଭିଡ଼। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ମାଧବ ପଞ୍ଚାୟତ, ଆମେ ଇଣ୍ଡିଆନ ବ୍ୟାଙ୍କ ଶାଖାରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ସକାଳୁ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ବ୍ୟାଙ୍କ ଆଗରେ। ଏ ହେଉଛି ଇଣ୍ଡିଆନ ବ୍ୟାଙ୍କର ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ମାଧବ ପଞ୍ଚାୟତରେ ଏଇ ବ୍ୟାଙ୍କଟି ଅଛି, ଏଇ ବ୍ୟାଙ୍କର ପାଖରେ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ଲମ୍ବା ଲାଇନ୍ ରହିଛି ଏବଂ ମହିଳାମାନେ କେଉଁଭଳି ଭାବରେ ତାଙ୍କର KYC form fill up କରିବା ପାଇଁ କି ବ୍ୟାଙ୍କକୁ ଆସିକି କେଉଁଭଳି ଭାବରେ ଲମ୍ବା ଲାଇନ୍ ଲଗେଇଛନ୍ତି।
ପଇସା ଉଠେଇବାକୁ ଆସୁଛନ୍ତି ସେମାନେ ତ ସବୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସମସ୍ତେ। ଆଉ କେତେବେଳେ ସକାଳୁ 10ଟାରୁ ଲାଇନ୍ ଲାଗିଲେଣି, ଆଉ ଅବିକା ଗୋଟେ ସମୟ ଲାଗିଲେଣି। ନା, ଆମର କିଛି କାମ ହେଇନି କେବେ।
ଏଠି ଛାଡ଼ୁନାହାନ୍ତି ବ୍ୟାଙ୍କ ବାଲା, ଆଉ କି କାଗଜ ପତ୍ର କରୁନାହାନ୍ତି। ଆମେ 8ଟାରୁ ଆସି ବଇଛୁ, ପଛ ଲୋକ ଆସିକିରି ଯାଇକି ଆଗରେ ପଶିଲେଣି, ତାଙ୍କ ମିଳି ମାନେ ନେଇକିରି ଯାଉଛନ୍ତି, ଆମେ ବଇଛୁ।
ଆଉ କ'ଣ, ତିନି ଥର ନଉଟି ଗଲେଣୁ। ଆମକୁ ଏମିତି ଲାଇନ୍ କରୁଛନ୍ତି, ପଛ ଲୋକ ଆଗରେ ଯାଉଛନ୍ତି, ଆମେ ପୁଣି କେମିତି କ'ଣ କରିବୁ? ଆସିଥିଲୁ କେବେ ଏଇଗୁଡ଼ା ହଁ KYC କରିବାକୁ ନା ଇଏ କେତେ ମହିଳା ଦେଖୁନାହାନ୍ତି।
KYC କରିବୁ ବୋଲି କିନ୍ତୁ କରିପାରୁନାହୁଁ। କାହିଁକି ଅସୁବିଧା ଦେଖୁନାହାନ୍ତି କେତେ ଲାଇନ୍, 2 ଲାଇନ୍ ହେବା କଥା 3 ଲାଇନ୍ ହେଉଛି। ମଢ଼ା ଚଢ଼ା ହେଇନା ଗୋରୁ ଗାଈ ଆମର ଅଛି, ପିଲା ଛୁଆ ଛୋଟ ପିଲା ଖାଉଛନ୍ତି, କେମିତି ଗଲେ ଖାଇବାକୁ ଦେବୁ? ପିଲା ଆମ ପରିବାରକୁ କେମିତି ସଞ୍ଚଳିତ କରିବୁ? ଆମେ ଗୃହିଣୀ ମାନେ କେତେ ସମୟ ପର୍ଯ୍ୟନ୍ତ ଆମେ ଛିଡ଼ା ହେବୁ? କ'ଣ ରୋଷେଇ କରିବୁ? ଆମେ ତ ଗୋଟେ କାମ ସାରିବୁ, ସବୁ ରୋଷେଇ ଛାଡ଼ିକିରି ଆସିକିରି KYC କରିବୁ ବୋଲି ଆମେ ଛିଡ଼ା ହେଇଛୁ 9ଟା ବେଳଠାରୁ। କେତେବେଳେ ଆମ ପିଲାମାନଙ୍କୁ ରୋଷେଇ କରିକି ଖାଇବାକୁ ଦେବୁ? ଆମେ 4 ଗୋଟିଆ ରଖିଛୁ, କେତେବେଳେ ସେ 4 ଗୋଟିଆକୁ ଦାୟିତ୍ୱ ନେବୁ, କ'ଣ କରିବୁ?
KYC କେତେ ସ୍ତ୍ରୀ ଲୋକମାନଙ୍କର ହେଉଛି, ମାନେ 2 ଦିନ କାହିଁ ବାରି କରୁଛନ୍ତି, ଆଉ କାହିଁ 2 ଦିନ ବାରି କରୁନାହାନ୍ତି? ସମସ୍ତେ ସୁରୁଖୁରୁରେ ଯିବା ଆସିବା କରନ୍ତେ, ଇଏ ଗହଳିରେ କେମିତି ରହିବ? ପୁଣି ଘର ନା ପଡ଼ିବନି।
ସନ୍ଧ୍ୟା ହେଇଯିବ ଭାଇ, ଖାଇ କିଛି ଖାଇ ଛୋଟ ପିଲା, ପିଲାଙ୍କ ଲାଇନରେ ଠିଆ ହେଇଛୁ, ଏମିତି ସନ୍ଧ୍ୟା ହେଇଯିବ ହେଲା। ଦେଖନ୍ତୁ କ'ଣ ସିଷ୍ଟମ୍, ଯଦି ସପ୍ତାହରେ ଯଦି 4 ଦିନ KYC system କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ସ୍ତ୍ରୀ ଲୋକ ଘରର କେତେ କାମ ଅଛି, ତାତେ ଛୋଟ ଛୁଆ, ଆମେ ଆସିବୁ ଏମିତି ଲାଇନ୍ କାଲି ଫେରିକି ଯାଇଛୁ, ଆଜି ଏଠି ଆସି 10ଟାରେ ଆସି ଏତେ ସମୟ ହେଲା।
ସୁବିଧାରେ ଆସିକରି ତାଙ୍କର କାମ କରିବା ଦରକାର ଏବଂ ଯେଉଁ KYC form ସେମାନେ ଫିଲ୍ଅପ୍ କରିବା ପାଇଁ ଆସୁଛନ୍ତି, ଦେଖୁଥିବେ କେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ଯୋଗୁଁ ବିଭିନ୍ନ ସ୍ତ୍ରୀ ଲୋକ 3 ଥର 4 ଥର ମଧ୍ୟ ଘରକୁ ମାନେ ଏଠୁ ଆସିକି ଫେରିକି ଯାଉଛନ୍ତି, ପୁଣି ମଧ୍ୟ ସକାଳୁ 5ଟାରୁ ଲମ୍ବା ଲାଇନ୍ ଲଗାଉଛନ୍ତି। ନିହାତି ଆ ପାଇଁକି ଯେଉଁଭଳି ଭାବରେ ପ୍ରଶାସନ ଏବଂ ସରକାର ଆ ଉପରେ ତତ୍ପର ହେବା ଦରକାର ଏବଂ ୟାଙ୍କ ପାଇଁକି ଯେଉଁ ବ୍ୟାଙ୍କରେ ଯେଉଁ KYC ଅଛି ୟା ପାଇଁକି କୌଣସି ଗୋଟେ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକେ ଦାବି କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।